ସଂଯୁକ୍तं ନିତ୍ୟ ଧ୍ୟାୟନ୍ତି ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓମ୍ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ, ବ୍ୟାସପୀଠ, ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀ ଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଆସନ୍ତୁ, ଆଜିର ଏହି ସନ୍ଧ୍ୟାକୁ ଆମ ଜୀବନର ଏକ ଆନନ୍ଦ ମୁହୂର୍ତ୍ତ ସୃଷ୍ଟି କରିବା ତଥା ଏହି ମାନବ ଜୀବନକୁ ସାର୍ଥକ କରିବା ପାଇଁ। ଅନେକ ସନ୍ଧ୍ୟା ତ ଆମେ ସେଇଭଳି ବ୍ୟତୀତ କରିଛନ୍ତି, କିନ୍ତୁ ଆସନ୍ତୁ ଆଜିର ସନ୍ଧ୍ୟା ଏକ ବିଶେଷ ସନ୍ଧ୍ୟା କରିବା। ସତେ କି ଜୀବ ଜୀବ ବୃନ୍ଦାବନେ ଯାଇ ସ୍ଥାନ ପାଇବ ହେ ରାଧା ଗୋବିନ୍ଦ, ଏହି ସୁଦୟା ମୋଠାରେ ଥିବ ହେ ରାଧା ଗୋବିନ୍ଦ। ସତେ କି ଜୀବ ଜୀବ ବୃନ୍ଦାବନେ ଯାଇ ସ୍ଥାନ ପାଇବ ହେ ରାଧା ଗୋବିନ୍ଦ, ଏହି ସୁଦୟା ମୋଠାରେ ଥିବ ହେ ରାଧା ଗୋବିନ୍ଦ। ବନ୍ଧୁ ବାନ୍ଧବ ମୋହରି ବସିଥିବେ ଚତୁ ପାଶରେ ଘେରି ହେ ରାଧା ଗୋବିନ୍ଦ, ଏହି ସୁଦୟା ଥିବଟି କରି ହେ ରାଧା ଗୋବିନ୍ଦ। ଦିବସେ ମରଣ ହେବ ଯମଦଣ୍ଡ ଆଉ ମତେ ନ ହେବ ହେ ରାଧା ଗୋବିନ୍ଦ, ସୁଦୟା ମୋ ଠାରେ ଥିବ ହେ ରାଧା ଗୋବିନ୍ଦ। ବାସି ମୋଡ଼ା ମୁଁ ନୋହିବି ତବ ନାମ ହୃଦେ ଜପୁଣ ଥିବି ହେ ରାଧା ଗୋବିନ୍ଦ, ଏହି ଭବ ସାଗରୁ ତରିବି ହେ ରାଧା ଗୋବିନ୍ଦ। ହରେ କୃଷ୍ଣ ହରେ ରାମ ଏହି ନାମ ଧରି ଜୀବ ଜୀବନ ହେ ରାଧା ଗୋବିନ୍ଦ, ମୋର ଏତିକି ଯେ ନିବେଦନ ହେ ରାଧା ଗୋବିନ୍ଦ। ଏତିକି ମାଗୁଣି ମୋର ଦୟା ରଖିଥିବ ଶ୍ରୀରଙ୍ଗା ଅଧର ହେ ରାଧା ଗୋବିନ୍ଦ। କହେ ଅଚ୍ୟୁତି ପାମର ହେ ରାଧା ଗୋବିନ୍ଦ। କହେ ଅଚ୍ୟୁତି ପାମର ହେ ରାଧା ଗୋବିନ୍ଦ, କହେ ଅଚ୍ୟୁତି ପାମର ହେ ରାଧା ଗୋବିନ୍ଦ। ରେ ମନ, ଏ ଜୀବ ଯିବା ପୂର୍ବରୁ ଏ କ୍ଷଣଭଙ୍ଗୁର ଶରୀର, ଅନିତ୍ୟ ଶରୀର, ବୈଭବ ନୈବ ଶାଶ୍ୱତಂ ମୃତ୍ୟୁ ସନ୍ନିକଟ ସଂଗ୍ରହ ହରି ଧନ, ହରି ନାମ ରୂପକ ଧନକୁ ସଂଗ୍ରହ କରିବା ହେଉଛି ଜୀବନର ମୂଳ ଲକ୍ଷ୍ୟ। କାରଣ ଏ ମନୁଷ୍ୟ ଜନ୍ମ କ୍ଷଣଭଙ୍ଗୁର, ଦୁର୍ଲଭ ମନୁଷ୍ୟ ଦେହନାମ ଦେହନାମ କ୍ଷଣଭଙ୍ଗୁର, ୟତ୍ରପି ଦୁର୍ଲଭಂ ଭଗବତ ପ୍ରିୟ ଦର୍ଶନମ। ତେଣୁ ଭଗବତଙ୍କର ପ୍ରିୟ ଦର୍ଶନ ହବା ଅର୍ଥାତ୍ ଈଶ୍ୱରଙ୍କ ମାର୍ଗରେ ଚାଲିବା, ଇଏ ହେଉଛି ସବୁଠାରୁ ବଡ଼ ସୁଲଭ କାର୍ଯ୍ୟ, ଦୁର୍ଲଭ କାର୍ଯ୍ୟ ଏବଂ କ୍ଷଣିକ କିମ୍ବା ଅନେକ ଜନ୍ମ, ବହୁ ଜନ୍ମ ବ୍ୟତୀତାନି। ଭଗବାନ କହୁଛନ୍ତି ଅର୍ଜୁନକୁ, ହେ ଅର୍ଜୁନ, ତୋର ମୋର ବହୁତ ଜନ୍ମ ବିତି ଯାଇଛି, ଅନେକ ଜନ୍ମ, ଅନେକ ଜନ୍ମ ପୁଣ୍ୟ ଫଳେ ମାନବ ଜନ୍ମ ଏ ମହୀତଳେ। ଆଉ ମଣିଷ ଜନ୍ମ ମିଳିଛି, ଯେଉଁମାନେ ତାକୁ ବିଷୟ ଭୋଗରେ କେବଳ ନଷ୍ଟ କରି ଚାଲିଛନ୍ତି, ଟିକେ ବିବେକ ଜାଗୃତ କଲେ ଜଣା ପଡ଼ିଯିବ ଏ ମାନବ ଜନ୍ମର ମହତ୍ୱଟା କଣ। କିଏ ଆଜି ମରୁଛି, କିଏ କାଲି ମରିବାକୁ ରେଡି ରହୁଛି, କିଏ ମରିଗଲାଣି କାହାର ଆମ ଶୁଦ୍ଧିକ୍ରିୟା କରୁଛନ୍ତି, ତଥାପି ଏ ଜୀବ ଲୋଭ ଛାଡୁନାହିଁ, ମୋହ ଛାଡୁନାହିଁ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଭଜ ମନ ପ୍ୟାରେ ମୁକୁନ୍ଦ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଜଣେ ପଶ୍ଚିମ ବଙ୍ଗଳାରେ ଡେପୁଟି କଲେକ୍ଟର ଥିଲେ, ବସିଛନ୍ତି। ତାଙ୍କର ଜଣେ ଭୃତ୍ୟ ଥିଲା ଯିଏକି ସେବା କରନ୍ତି ଡେପୁଟି କଲେକ୍ଟରଙ୍କର। ସନ୍ଧ୍ୟା ସମୟ, ଡେପୁଟି କଲେକ୍ଟର କହିଲେ ଟିକେ ପାଦ ସେବା କରିବା ପାଇଁ। ବସିଛନ୍ତି ଚେୟାରରେ, ଆରାମ ଚେୟାରରେ। ସେ ଯୋଉ ଚାକରଟି ଥିଲେ ସେ ଡେପୁଟି କଲେକ୍ଟରଙ୍କର ପାଦ ସେବା କରୁଛି, ପାଦ ଦାବୁଛି। ସେଇ ସମୟରେ ଡେପୁଟି କଲେକ୍ଟର କହିଲେ, ଗୋଟେ କାମ କରନ୍ତୁ, ଟିକେ ଗୋଟେ କୌଣସି କାହାଣୀ କୁହନ୍ତୁ, ଗପ କୁହନ୍ତୁ। କାହାକୁ କହିଲେ? ତାଙ୍କର ସେଇ ଚାକରକୁ କହିଲେ। ଚାକରେ କହିଲା, ଆଜ୍ଞା ମଣିମା, ମୁଁ ଗୋଟେ ପୁରାତନ କଥା କହୁଛି।
ତାତ୍ତ୍ୱିକ ପ୍ରବଚନରୁ ଯାହା ଶୁଣିଛି କହୁଛି। ଡେପୁଟି କଲେକ୍ଟର କହିଲେ, ଠିକ ଅଛି, କୁହ, ଯାହା କହୁଛ କୁହ, ମତେ ଟିକେ ଭଲ ଲାଗିବ, ତୁମେ କୁହ। ଚାକରଟି କହୁଛି, ମଣିମା ବା ସାର ଡାକନ୍ତି, ଯାହା ଡାକନ୍ତି, ଗୋଟେ ରାଜା ଥିଲେ। କାହାଣୀ କହୁଛନ୍ତି ଚାକର ମାଲିକକୁ ବା ଡେପୁଟି କଲେକ୍ଟରକୁ। ହେଲା କି ଜଣେ ରାଜା ଥିଲେ। ରାଜାଙ୍କର ଗୋଟେ ସଉକ ଥିଲା, ପ୍ରତିଦିନ ମଧ୍ୟାହ୍ନ ସମୟରେ ତାଙ୍କ ବଗିଚାରେ ଭଲ ଗଛ ମୂଳରେ ଗୋଟେ ସୁନ୍ଦର ପଲଙ୍କ ପକାନ୍ତି। ପଲଙ୍କ ପକେଇ ସେଥିରେ ବିଭିନ୍ନ ପୁଷ୍ପ ଏବଂ ଅତର ଦ୍ୱାରା ସଜା ହୁଏ। ସେଇ ପଲଙ୍କରେ ରାଜା ରାଣୀ ଦୁହେଁ ମଧ୍ୟାହ୍ନ ସମୟରେ ଶୟନ କରନ୍ତି, କିଛି ସମୟ ଆରାମରେ ଶୟନ କରନ୍ତି। ପଲଙ୍କ ସେବା ପାଇଁ ବା ସଜେଇବା ପାଇଁ କିଛି ଦାସୀ ଥିଲେ ନିଯୁକ୍ତି। ସେଦିନ ଦୁଇ ଜଣ ଦାସୀ କଣ କରିଛନ୍ତି ନା ପଲଙ୍କ ସଜେଇଲେ। ଜଣେ ସଜେଇ ଦେଇ ସାରିଲା ପରେ ଚାଲିଗଲା, ଆଉ ଜଣେ ସେଠି ଅପେକ୍ଷା କଲା କେତେବେଳେ ମଣିମା ଆଉ ମହାରାଣୀ ଆସିବେ। ସେଇ ସମୟ ଅତିବାହିତ ଭିତରେ ଦାସୀଟିର ମନ ଭିତରେ ଏ ପ୍ରଶ୍ନ ଆସିଲା, ରାଜା ଆଉ ରାଣୀ ଏ ପଲଙ୍କରେ ଶୋଇଲେ କିପରି ଅନୁଭବ କରୁଥିବେ, କିପରି ମଜା ଲାଗୁଥିବ ତାଙ୍କୁ। ବର୍ତ୍ତମାନ ତ ରାଜା ରାଣୀ ଆସିନାହାନ୍ତି, ଟିକେ ଦେଖିଦବା। ଏଇ କଥା ଭାବି ଚାକରାଣୀ ଜଣକ ସେଇ ପଲଙ୍କ ଉପରେ କିଛି ସମୟ ଶୋଇ ପଡ଼ିଲେ, ନିଦ ଲାଗିଗଲା। ଏ କାହାଣୀଟି ଡେପୁଟି କଲେକ୍ଟରକୁ ତାଙ୍କ ଚାକର କହୁଛି ଯେ ଦାସୀର ନିଦ ଲାଗିଗଲା। ଯେତେବେଳେ ଦାସୀର ନିଦ ଲାଗିଯାଇଛି, ରାଜା ରାଣୀ ଆସି ପହଞ୍ଚିଗଲେ। ଦେଖିଲେ ରାଣୀଙ୍କ ଜାଗାରେ ଜଣେ ଦାସୀ ଶୋଇଛି। ରାଜା ରାଗିଗଲେ, କଣ ହେଲା, ତୋର ଏତେ ସାହସ, ତୁ ରାଣୀଙ୍କ ଜାଗାରେ ଶୋଇଛୁ ସାମାନ୍ୟ ଦାସୀ ହେଇ, ତୁମକୁ ଦଣ୍ଡ ଦିଆଯିବ। ରାଣୀ କହିଲେ, ମଣିମା ଟିକେ ରହିଯାଆନ୍ତୁ, ଆପଣଙ୍କର ଦଣ୍ଡ ଦେବାର ଅଧିକାର ନାହିଁ, କାରଣ ସେ ମୋ ଜାଗାରେ ଶୋଇଛି, ଦଣ୍ଡ ମୁଁ ଦେବି। ରାଜା କହିଲେ, ହଁ ଇଏ ବି ଠିକ କଥା, ତୁମେ ଦିଅ ଦିଅ, ଯାହା ଦଣ୍ଡ ଦେଇପାରିବ। ରାଣୀ କହିଲେ, ଇଏ ଶୋଇଛି ନା, ୟାକୁ 100 ବେତ ବାଡ଼ାଯିବ ଏବଂ ମୁଁ ନିଜେ ହାତରେ ଦେବି, 100 ପାହାର ମୁଁ ନିଜେ ପିଟିବି। ରାଜା କହିଲେ, ଠିକ ଅଛି। ରାଣୀକି ଗୋଟେ ବେତ ଆଣି ଦିଆଗଲା। ବେତ ଦ୍ଵାରା ରାଣୀ ପିଟୁଛନ୍ତି କାହାକୁ? ଦାସୀକୁ। ଦାସୀ ପ୍ରଥମେ ଯେତେବେଳେ ପ୍ରହାର ହେଲା, 1 2 3 4 5 10, ଅତି କଷ୍ଟରେ 20 ପାହାର ପର୍ଯ୍ୟନ୍ତ ବହୁତ ଜୋର ଚିତ୍କାର କରିଛି କିଏ? ଦାସୀ। ଦାସୀ ଯଦି ଚିତ୍କାର କରୁଛି, ସମସ୍ତଙ୍କୁ ମଜା ଲାଗୁଛି। କିଛି ସମୟ ପରେ ଦାସୀର ଚିତ୍କାର ବନ୍ଦ ହେଇଗଲା। 20 ପାହାର ପରେ ଦାସୀ ଆଉ କାନ୍ଦିଲା ନାହିଁ, ଚିତ୍କାର କଲା ନାହିଁ। ସେଇ ସମୟରେ ତାର ଅନ୍ତର ଆତ୍ମା ଭିତରୁ ଗୋଟେ ସୁନ୍ଦର ହସ ଫୁଟି ଉଠିଲା। ହସୁଛି, ପାହାର ହଉଛି, ଦାସୀ ଜଣକ ହସୁଛି। ରାଜା କହିଲେ, କି ଆଶ୍ଚର୍ଯ୍ୟ, ଇଏ ତ ଏବେ କାନ୍ଦୁଥିଲା, ଏବେ ପ୍ରହାର ହେଲା ହସୁଛି କାହିଁକି? ରାଜା ପଚାରିଲେ, ଦାସୀ ହସୁଛୁ କାହିଁକି? ଦାସୀ କହିଲା, ମଣିମା କହିବି, କିଛି ଚିନ୍ତା ନାହିଁ, ଆପଣ ପ୍ରହାର ଦିଅନ୍ତୁ, 100 ପ୍ରହାର ଖାଇସାରେ ତାପରେ କହିବି। ରାଜା ବନ୍ଦ କରିଦେଲେ। ରାଣୀ କହିଲେ, ରୁହ, ଆଉ ପିଟ ନାହିଁ, ସେ କାହିଁକି ହସୁଛି ସେ କହିସାରୁ। ଯେତେବେଳେ ପଚରାଗଲା, ଦାସୀ କହୁଛି, ମଣିମା ଦେଖନ୍ତୁ ନିୟତିର କର୍ମର ଗତି, ଆପଣ ଆଉ ରାଣୀ ପ୍ରତିଦିନ ଏ ପଲଙ୍କରେ ପ୍ରତିଦିନ ଶୁଅନ୍ତି, ଆପଣଙ୍କର କର୍ମ ବନ୍ଧନ ବଢି ବଢି ଚାଲିଛି। ମୁଁ ଟିକେ ଦାସୀ ହେଲି ବୋଲି ଟିକେ ସୁଖ ନବା ପାଇଁ କିଛି ସମୟ ଏ ପଲଙ୍କରେ ଶୋଇ ପଡ଼ିଲି, ମତେ ଭଗବାନ 100 ବେତଘାତ ଦେଲେ।
ଅର୍ଥାତ୍ ମୋ ଠାରେ ଯୋଉ ଏଇ ଲୋଭ ଥିଲା, ପଲଙ୍କରେ ଶୋଇବା ଲୋଭ, ତା ଦୂର କରେଇଦେଲେ। ବା ସୁଖ ଭୋଗ କରିବାର ଯୋଉ ଲୋଭ ଥିଲା, ମୋ ଭିତରେ ଅହଙ୍କାର ଥିଲା, ମୋ ଭିତରେ ଯୋଉ ଲାଳସା ଥିଲା, ତା ଦୂର କରିବା ପାଇଁ ଭଗବାନ ବହୁତ ଦୟା କଲେ, 100 ବେତ ପାହାର ଦେଲେ। କିନ୍ତୁ ରାଣୀ ଆଉ ଆପଣ ତ ଜୀବନ ସାରା ଶୋଇଛନ୍ତି ଆଗରେ, ତାହେଲେ ଆପଣଙ୍କୁ କେତେ ପାହାର ହବ? ରାଜା ଆଶ୍ଚର୍ଯ୍ୟ ହେଇଗଲେ, ପ୍ରକୃତ ସତ କଥା ତ। ଯଦି ଘାସ କୁଟା ଆଦି ଖାଇକି ଛେଳିକି ଶେଷରେ ହଣା ଖାଉଛି, ଘାସ କୁଟା ଆଦି ସାଧା ଜିନିଷ ଖାଇକି ଯଦି ଛେଳି ହଣା ଖାଉଛି, ତାହେଲେ ଯିଏ ମାଛ ମାଂସ ଖାଉଛି ତା ସିଏ କଣ ହବ? ତାର ଗତି କଣ ହବ? ଗହନା କର୍ମଣ ଗତି ହି, ଏ କର୍ମର ଗତି ବଡ ଗହନ। କରିଥିବା ପାପ, ହସି ହସି କରିଥିବା ପାପ ଦିନେ ତୁମକୁ କାନ୍ଦି କାନ୍ଦି ମାନେ ସୁଝିବାକୁ ପଡିବ। ତେଣୁ ଭଗବାନ କହୁଛନ୍ତି, ହେ ଅର୍ଜୁନ, କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। ତୁମେ କର୍ମ କର, ଫଳର ଆସକ୍ତି ବିହୀନ ହେଇ। ସେଠୁ ଅର୍ଜୁନ ପଚାରିଛି, ପ୍ରଭୁ ଆପଣ କହୁଛନ୍ତି ଦିଟା କଥା, ଜଣେ କର୍ମ କରିବ ଆସକ୍ତି ରଖିବ ନାହିଁ, କର୍ମର ଫଳର ଇଚ୍ଛା ରଖିବ ନାହିଁ, ଏହା କିପରି ସମ୍ଭବ? ଭଗବାନ କହୁଛନ୍ତି, ହେ ଅର୍ଜୁନ, ତୁମର ଏ ଧନୁ ଉପରେ ଅଧିକାର ଅଛି, ଏଇଟା ହଉଛି ତୁମର କର୍ମ ଯୋଗ। ତୁମେ ତୀର ନିକ୍ଷେପ କରିବ, କିନ୍ତୁ ହରିଣ ଉପରେ ତୁମର ଅଧିକାର ନାହିଁ। ହେଇପାରେ ସେ ବଞ୍ଚି ଯାଇପାରେ। ତେଣୁ ଏ କର୍ମର ଗତି ବଡ ଗହନ। କର୍ମ ଦୋଷେ ରାମଚନ୍ଦ୍ର ଗଲେ ବନବାସ, କର୍ମ ଦୋଷେ ନଳ ରାଜା କାଟେ ଘୋଡ଼ା ଘାସ। ଏ କର୍ମର ଅକାଟ୍ୟ ସିଦ୍ଧାନ୍ତ। ଏ କର୍ମ ଦୋଷରୁ ଭୀଷ୍ମ ପିତାମହ 58 ଦିନ ଶରଶଯ୍ୟାରେ ଶୋଇଛନ୍ତି। ଏହି କର୍ମ ଦୋଷରୁ ସ୍ୱୟଂ ଯମ ବିଦୁର ହେଇକି ଜନ୍ମ ଗ୍ରହଣ କରିଛନ୍ତି। ଆଉ ଏ କର୍ମ ଦୋଷ ଏତେ ଗହନ, ମହାନ ତପସ୍ୱୀ ରାଜା ଭରତ ହରିଣ ହେଇକି ଜନ୍ମ ଗ୍ରହଣ କରିବାକୁ ପଡିଛି। ତେଣୁ ଚିନ୍ତା କରନ୍ତୁ ଆମର ଗତି କଣ ହବ। ଯଦି ମହାନ ମହାନଙ୍କର ଗତି ଏହା ହେଉଛି, ଆମର ଗତି କୋଉଠି? ଯିଏ 5ଟା 10ଟା ଭୁଲ କରିକି ଏତେ ପାର ଖାଉଛି, ଆମର 100ରୁ 80 ଭୁଲ, ତାହେଲେ ଆମର ଗତି କୋଉଠି? ତେଣୁ ମୋ ଘରେ ଜାଳି ଦୀପାବଳି, ଅଜ୍ଞାନ ଦୂର ମୋର କରି, ଗୁରୁ ଯେ ମୋର ପଥ ପ୍ରଦର୍ଶକ। ତେଣୁ ଗୁରୁଙ୍କର ପଥରେ ଗୁରୁ ଯାହା ଦର୍ଶାଉଛନ୍ତି ପଥ, ସେଥିପାଇଁ ପଥ ଆବଶ୍ୟକ। ଯେତେବେଳେ ଉଦ୍ଧବ ପଚାରିଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କୁ ଯେ ଆପଣ କହୁଛନ୍ତି ଏଇ ଗୁରୁ ମାର୍ଗ, କିପରି ମୁଁ ଗୁରୁ ମାର୍ଗ ଧାରଣ କରିବି? ସେଇଠି ଭଗବାନ କହୁଛନ୍ତି, ହେ ଉଦ୍ଧବ, ଆମର ଯଦୁବଂଶରେ ଜଣେ ରାଜା ଥିଲେ, ଦିନେ ବୁଲୁ ବୁଲୁ ପହଞ୍ଚି ଗଲେ ଗୋଟିଏ ଅବଧୂତଙ୍କ ପାଖରେ, ଏବଂ ଅବଧୂତ ତାଙ୍କୁ ବୁଝାଉଛନ୍ତି ଯେ ମୁଁ ମୋ ଜୀବନରେ 24 ଗୁରୁ କରିଛି, 24 ଶିକ୍ଷା ଗୁରୁ, ଏବଂ ଶିକ୍ଷା ଗୁରୁଙ୍କ ରୂପରେ ବୁଝେଇକି କହୁଛନ୍ତି, ମୁଁ 24 ଯୋଉ ଗୁରୁ ନେଇଛି ସେ ଗୁରୁ କାହାକୁ କାହାକୁ କରିଛି। ପ୍ରଥମରେ ଗୁରୁ ପୃଥିବୀ, ଦ୍ୱିତୀୟ ବାୟୁ, ତୃତୀୟ ଆକାଶ, ଚତୁର୍ଥ ଜଳ, ପଞ୍ଚମ ଅଗ୍ନି, ଷଷ୍ଠ ଚନ୍ଦ୍ର, ସପ୍ତମ ସୂର୍ଯ୍ୟ, ଅଷ୍ଟମ କପୋତ, ନବମ ଅଜଗର, ଦଶମ ସମୁଦ୍ର, ଏକାଦଶ ପତଙ୍ଗ, ଦ୍ୱାଦଶ ମହୁମାଛି, ତ୍ରୟୋଦଶ ହାତୀ, ଚତୁର୍ଦଶ ମଧୁହାରୀ, ପଞ୍ଚଦଶ ହରିଣ।
ଷୋଡ଼ଶରେ ମୀନ, ସପ୍ତଦଶରେ ପିଙ୍ଗଳା ବେଶ୍ୟା, ଅଷ୍ଟାଦଶରେ କ୍ରୁର ପକ୍ଷୀ, ଆଉ 19ରେ ଦେଖୁଛନ୍ତି ଗୋଟେ ବାଳକ ବାଳିକା, ଏବଂ 20ରେ କୁମାରୀ କନ୍ୟା, 21ରେ ବାଣ ନିର୍ମାତା, 22ରେ ସର୍ପ, 23ରେ ବୁଢିଆଣୀ, ଆଉ 24ରେ କୁମ୍ଭାରୁଆ ପୋକ। ଏହିପରି ଭାବରେ ରାଜା ଅବଧୂତ, ରାଜା ଯଦୁରାଜନକୁ ଅବଧୂତ କହୁଛନ୍ତି, ମୁଁ 24 ଗୁରୁ କରିଛି ଏବଂ ତାଙ୍କଠାରୁ ଏ ଶିକ୍ଷା କରିଛି। ତେଣୁ ଗୁରୁ ବିନ ଭବନିଧି ତରଇ ନା କୋଇ। ଏ ଦୁନିଆରେ ଗୁରୁ ବିନା କେହି ତରି ନାହାନ୍ତି। ହଜାରେ ଶାସ୍ତ୍ର ପଢିଲେ ମୁଣ୍ଡ ଖରାପ ହେଇଯିବ ଶେଷରେ। କାରଣ ଶତ କୋଟି ମହାମନ୍ତ୍ର ଚିତ୍ତ ବିଭ୍ରାନ୍ତିକାରକ। ଏଇ ଯୋଉ ଶତ କୋଟି ମହାମନ୍ତ୍ର ସୃଷ୍ଟି ହେଇଛି ନା, ଚିତ୍ତ ବିଭ୍ରାନ୍ତିକାରକ। ଆଜି ରାମ ଭଲ ଲାଗୁଛନ୍ତି, ହେଇପାରେ କାଲି ହନୁମାନ ଭଲ ଲାଗିବେ, ତାପରେ ହନୁମାନ ପରେ ପରେ କିଛି ଦିନ ପରେ ଭଗବାନ ଶ୍ରୀକୃଷ୍ଣ ଭଲ ଲାଗିବେ, ତ ସେତେବେଳେ ସଦାଶିବ ଶମ୍ଭୁ ବୋଲ ବମ ଏ ଭଲ ଲାଗିବେ। କାହିଁକି? ଏ ମନ ବହୁତ ଆୟାମୀ, ଏକରେ ନିଶ୍ଚୟାତ୍ମକ ବୁଦ୍ଧି ହବା କଷ୍ଟ। ତୁ ଯେବେ ଏକ ଭାବେ ଭାବୁ ଏ ଭବ ସଂସାରୁ ତରିବୁ। ଏକ ଭାବ କେତେବେଳେ ଆସିବ? ଗୁରୁ ପ୍ରଦର୍ଶିତ ମାର୍ଗରେ। ତା ନହେଲେ 12 ବର୍ଷ ଯାକ ସେଇପରି ଚାଲିଥିବ। 12 ବର୍ଷ କଲି ସେବା, ଗୁରୁ କହିଲେ କିଛି ଦେବା। ଅନେକ ଜନ୍ମ ବିତି ଯାଇଛି, 12 ବର୍ଷ କୋଉଠି ତାର ମୂଲ୍ୟ ଅଛି? ଅନେକ ଜନ୍ମ। ଯେତେବେଳେ ଭଗବାନ ଧ୍ରୁବ ସହିତ ଅଛନ୍ତି, ଧ୍ରୁବ ମନ ଭିତରେ ଆସୁଛି ଯେ ଯାହା ହେଉ ମୁଁ ବାଳୁତ ସମୟରେ ପ୍ରଭୁଙ୍କ ଦର୍ଶନ ପାଇଗଲି। ଭଗବାନ ସେ ଗୋଟେ ମାୟା କରିଦେଲେ ଧ୍ରୁବ ସହିତ। ନଦୀରେ ଯାଉଛନ୍ତି, ଧ୍ରୁବ ବସିଛି, ଭଗବାନ ଅଛନ୍ତି ଡଙ୍ଗାରେ। ଦେଖିଲେ ବିରାଟ ବିରାଟ ଧଳାର ପାହାଡ ଭଳି ଦେଖାଯାଉଛି, ଧଳା ରଙ୍ଗର। ଧ୍ରୁବ ପଚାରିଲେ, ପ୍ରଭୁ ଇଏ କଣ? ନା ଇଏ ହଉଛି ତୋରି ହାଡ। ତୁ ଯୋଉ ଭାବୁଛୁ ଏଇ ଜନ୍ମରେ ଭଗବାନଙ୍କୁ ଦର୍ଶନ କରିଦେଲୁ, ନା, ତୋର ଅନେକ ଜନ୍ମ ବିତିଛି, ପ୍ରତି ଜନ୍ମର ଗୋଟେ ଗୋଟେ ହାଡ ଇଏ ପାହାଡ ଉପରେ ପଡି ପାହାଡ ସଦୃଶ ହାଡ ହେଇଯାଇଛି। ବ୍ରହ୍ମା ତାଙ୍କ ପୁତ୍ର ଅଥର୍ବକୁ କହୁଛନ୍ତି, ଏ ଅଥର୍ବ, ଏ କନ୍ୟାକୁମାରୀ ଠାରୁ ହିମାଳୟ ପର୍ଯ୍ୟନ୍ତ ଯେତିକି ବାଲୁକା ରାଶି ଅଛି ତାଠାରୁ ଅଧିକା ତୋର ଜନ୍ମ ବି ସରିଯାଇଛି ପୃଥିବୀ ମଣ୍ଡଳରେ। ଏ କନ୍ୟାକୁମାରୀ ଠାରୁ ହିମାଳୟ ପର୍ଯ୍ୟନ୍ତ ଯେତିକି ବାଲୁକା ରାଶି ଅଛି ତାଠାରୁ ଅଧିକା ଜନ୍ମ ଆମର ସରିଯାଇଛି। ଛୋଟିଆ କଥା ନୁହେଁ। ଆମେ କେବଳ ଏଇ ଜନ୍ମର 10 15 ବର୍ଷ 20 ବର୍ଷ କଥା ଚିନ୍ତା କରୁଛନ୍ତି। ତେଣୁ ଏ ଜ୍ଞାନ ପାଇବା ପାଇଁ କେବଳ ଗୁରୁ ହିଁ ଏକମାତ୍ର। ପ୍ରଥମ ଗୁରୁ ମୁଁ ପୃଥିବୀ କି କାହିଁକି କରିଛି? ରାଜା କହୁଛନ୍ତି, ରାଜାଙ୍କୁ କହୁଛନ୍ତି ଅବଧୂତ, କର୍ମ ଆଦରି ସହେ ଦୁଃଖ କେବେ ନୁହଇ ବିମୁଖ, ଦୁଃଖେ ନ ଛାଡ଼ି ନିଜ ପଥ ଚଞ୍ଚଳ ନ କରଇ ଚିତ୍ତ। ମା ପୃଥିବୀ ଠାରୁ ଏ ଦିନ ଶିକ୍ଷା କରିଛି ଯେ ଯେତେ କଷ୍ଟ ଆସିଲେ ମଧ୍ୟ ଚିତ୍ତକୁ ମୁଁ ଚଞ୍ଚଳ କରିନାହିଁ। କିଏ ଆସୁଛି ମୋ ପୃଷ୍ଠରେ ଗର୍ତ୍ତ କରିଦଉଛି ତ କିଏ ଭରିକି ପାହାଡ ସୃଷ୍ଟି କରିଦଉଛି, ତଥାପି ମୁଁ କ୍ଷୋଭ ପ୍ରକାଶ କରିନାହିଁ। ଦ୍ୱିତୀୟରେ ବାୟୁ, ଦେଖ ପବନ ଏ ଶରୀରେ ବହଇ ଅନ୍ତରବାରେ, କାହାରି ସଙ୍ଗେ ସଙ୍ଗ ନୁହେଁ ସମେ ବସଇ ସର୍ବଦେହେ, ଏ ରୂପେ ସର୍ବଦେହ ଉଦାସୀ ଜନ ପ୍ରାୟ ହୋଇ, ବାୟୁ ଯେପରି ସବୁ ଭିତରେ ଥାଇଛି ଉଦାସୀ ଭଳି ରହୁଛି, କାହାରି ସହିତ ମିଶୁନି କି କାହାରି ସହିତ ବିଯୁକ୍ତ ହେଉନାହିଁ। ଆକାଶ ପ୍ରାୟ ସର୍ବଠାରେ ବ୍ୟାପିଛି ଆତ୍ମା ନିର୍ବିକାରେ, ଦେହରେ ଥାଇ ସଙ୍ଗ ନୁହେଁ ଘଟ ପ୍ରକାଶ ଆକାଶ ପ୍ରାୟ ରହେ। ଦେହରେ ଭିତରେ ବି ଅଛି, ବାହାରେ ବି ଅଛି ଆକାଶ। ଜଳ ଯେ ସନେ ସୁନିର୍ମଳ, ସ୍ୱଭାବେ ସ୍ନିଗ୍ଧ ସୁମଧୁର, ମଧୁର ସୁରୁଚି ବଚନ ଶୁଣି ହରସ ସର୍ବଜନ। ତୀର୍ଥର ପ୍ରାୟ ଭଗବାନ ଭ୍ରମଇ ଜନ ପରିତ୍ରାଣ। ସ୍ନାନ ତର୍ପଣ ମାର୍ଜନେ ପବିତ୍ର ହୁଅନ୍ତି ପ୍ରାଣୀମାନେ। ଜଳ ଯେପରି ସମସ୍ତଙ୍କୁ ପବିତ୍ର କରିଦିଏ, ଠିକ ସେହିପରି ସେଥିପାଇଁ ସାଧୁ ଜଳ ପରି ସାଧୁ ମଧ୍ୟ ପବିତ୍ର।
ତେଜସ୍ୱୀ ତପସା ଦୀପ୍ତ ଧୃତରାଷ୍ଟ୍ର ରାଜନ, ସର୍ବଭକ୍ଷାପି ଯୁକ୍ତାତ୍ମା ନାବତେ ମଳ ଅଗ୍ନିବତ୍।
ଯେପରି ଅଗ୍ନି ସବୁ କିଛି ଖାଇଦେଇ ବାଛ ବିଚାର ତାର କିଛି ନାହିଁ, ସବୁ କିଛି କି ସ୍ୱାହା କରିଦଉଛି। ସେଥିପାଇଁ
କେବଳ ପାତ୍ର ଉଦର, ଏଣୁ ମୁଁ ଲୋକେ ଭୟଙ୍କର। ତେଣୁ ମୁଁ ଧ୍ୟାନ ଯୋଗ ବଳେ ଭୋଜନ କରେ ସର୍ବଠାରେ। ଅଗ୍ନି ଯେ ସନେ ସର୍ବ ଖାଇ, ବିଚାରେ ଗୁଣ ଦୋଷ ନାହିଁ।
ଏଇଟା ହଉଛି ଆତ୍ମଘାତୀ ତର୍କ। ଅଗ୍ନି ଯେପରି ସବୁ ଖାଉଛି, କିଛି ବିଚାର କରିପାରୁନି, ସେ ଭାବ ଆସିଲେ ଯାଇ ଏଇଟା ହବ, ତା ନହେଲେ ସେ ନାହିଁ। କେବଳ ଖାଇବା କତିରେ ଏଇଟା ପ୍ରଯୁଜ୍ୟ କରିଦେଲେ, ଅଗ୍ନି ସବୁ କିଛି ଖାଇଦଉଛି ଯେପରି ମୁଁ ସେଇପରି ଖାଇ ଦେଇକି ସଫା କରିଦେବି, ସେଟା ହେଇପାରିବ ନାହିଁ। ଏଠି ବାଛ ବିଚାର କିଛି ନାହିଁ। ଯଦି ଆପଣ ବାଛ ବିଚାର କରିବେ ତାହେଲେ ଆପଣଙ୍କୁ କର୍ମ ବନ୍ଧନ ଲାଗିଯିବ। ତେଣୁ ଇଏ ତର୍କ କୁତର୍କ ମାଧ୍ୟମରେ ମିଶିଯାଏ। ତେଣୁ ଭାଗବତକୁ କୁତର୍କ ଭିତରକୁ ନବା ଏ ସମାଜର ହିତ ସାଧନ ନୁହେଁ, ସମାଜ ପାଇଁ କ୍ଷତିକାରକ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ଭଗବାନ କହୁଛନ୍ତି, ହେ ଅର୍ଜୁନ, କର୍ମଯୋଗ ଚାଲିଛି ଆମର ତୃତୀୟ ଅଧ୍ୟାୟ। ନ ବୁଦ୍ଧି ଭେଦಂ ଜନୟେଦ ଜ୍ଞାନଂ କର୍ମ ସଙ୍ଗିନಂ
କୋଶୟେତ ସର୍ବକର୍ମାଣି ବିଦ୍ୱାନ ଯୁକ୍ତ ସମାଚରେ।
ପରମାତ୍ମାଙ୍କ ସ୍ୱରୂପରେ ଅଟଳ ଭାବରେ ସ୍ଥିତ ଜ୍ଞାନୀ ପୁରୁଷ ଶାସ୍ତ୍ରବିତ କର୍ମରେ ଆସକ୍ତି ଯୁକ୍ତ ଅଜ୍ଞାନୀ ମାନଙ୍କ ବୁଦ୍ଧିରେ ଭ୍ରମ ଅର୍ଥାତ୍ କର୍ମରେ ଅଶ୍ରଦ୍ଧା ଉତ୍ପନ୍ନ କରାଇବା ଉଚିତ ନୁହେଁ, ବରଂ ସ୍ୱୟଂ ଶାସ୍ତ୍ରବିହିତ ସମସ୍ତ କର୍ମ ଭଲ ଭାବରେ ଆଚରଣ କରି ସେମାନଙ୍କ ଦ୍ୱାରା ମଧ୍ୟ ସେହିପରି ଆଚରଣ କରାଇବା ଉଚିତ। ଭଗବାନ କହୁଛନ୍ତି, ହେ ଅର୍ଜୁନ, ଯେପରି ସ୍ଥିତ ପ୍ରଜ୍ଞ ଜ୍ଞାନୀ ମାନେ ବୁଦ୍ଧିରେ ଅଟଳ ଅଚଳ ରୁହନ୍ତି, ଅର୍ଥାତ୍ ସ୍ଥିର ରୁହନ୍ତି, ସେହିପରି ଶାସ୍ତ୍ରବିହିତ କର୍ମରେ ମନକୁ ସ୍ଥିର ରଖିବା ଉଚିତ।
ପ୍ରକୃତେ କ୍ରିୟ କର୍ମାଣି ଗୁଣେ କର୍ମାଣି ସର୍ବଶ, ଅହଙ୍କାର ବିମୂଢ଼ାତ୍ମା କର୍ତ୍ତାରହମିତି ମନ୍ୟତେ।
ବସ୍ତୁତ ସମସ୍ତ କର୍ମ ସବୁ ପ୍ରକାରରେ ପ୍ରକୃତିର ଗୁଣମାନଙ୍କ ଦ୍ୱାରା କରାଯାଉଥାଏ। ତଥାପି ଯାହାର ଅନ୍ତଃକରଣ ଅହଙ୍କାର ଦ୍ୱାରା ମୋହିତ ହୋଇ ରହିଥାଏ, ସେଇ ଅଜ୍ଞାନୀ ମୁଇଁ କର୍ତ୍ତା ବୋଲି ମନେ କରେ। ଭଗବାନ କହୁଛନ୍ତି, ହେ ଅର୍ଜୁନ, ସବୁ ପ୍ରକାର କର୍ମ ପ୍ରକୃତିର ଗୁଣମାନଙ୍କ ଉପରେ ନିର୍ଭର ହୋଇଥାଏ, କିନ୍ତୁ ଅହଙ୍କାରୀ ପୁରୁଷ ଏ କର୍ମକୁ ମୁଁ କରୁଛି ବୋଲି ଅହଙ୍କାର ଦ୍ୱାରା ନିଜକୁ ବାନ୍ଧି ପକାଏ ବା କର୍ତ୍ତା, ନିଜକୁ କର୍ତ୍ତା ବୋଲି ମନେ କରେ।
ତତ୍ତ୍ୱବିତୁ ମହାବାହୋ ଗୁଣ କର୍ମ ବିଭାଗୟୋ ଗୁଣା ଗୁଣେଷୁ ବର୍ତ୍ତନ୍ତ ଇତି ମତ୍ୱା ନ ସଜ୍ଜତେ।
କିନ୍ତୁ ହେ ମହାବାହୁ, ଗୁଣ ବିଭାଗ ଓ କର୍ମ ବିଭାଗର ତତ୍ତ୍ୱ ଜାଣିଥିବା ଜ୍ଞାନ ଯୋଗୀ ଗୁଣମାନେ ହିଁ ଗୁଣମାନଙ୍କର ପ୍ରବୃତ୍ତ ହୁଅନ୍ତି ବୋଲି ବୁଝି ସେଥିରେ ଆସକ୍ତି ହୁଅନ୍ତି ନାହିଁ। ଆସକ୍ତି କେତେବେଳେ ଆସେ? ଯେତେବେଳେ ମୋହିତ ହେଇଯାଏ ମଣିଷ, ତା ପ୍ରତି ଲୋଭସକ୍ତ ହେଇଯାଏ, ତାହେଲେ ତା ଭିତରେ ଆସକ୍ତିର ଗୁଣ ଆସିଯାଏ।
ପ୍ରକୃତି ଗୁଣ ସମ୍ମୂଢା ସଜ୍ଜନ୍ତେ ଗୁଣ କର୍ମସୁ ତାଂ କୃତଂ ବିଦ ମନ୍ଦାନ କୃଷ୍ଣ ଭିନ୍ନ ବିଚଳାୟତ।
ପ୍ରକୃତିର ଗୁଣମାନଙ୍କ ଦ୍ୱାରା ଅତ୍ୟନ୍ତ ମୋହିତ ହୋଇଥିବା ମନୁଷ୍ୟମାନେ ଗୁଣମାନଙ୍କରେ ଓ କର୍ମମାନଙ୍କରେ ଆସକ୍ତ ରହନ୍ତି। ପୂର୍ଣ୍ଣ ଭାବରେ ବୁଝି ନଥିବା ସେଇ ମନ୍ଦ ବୁଦ୍ଧି ଅଜ୍ଞାନୀ ମାନଙ୍କୁ ପୂର୍ଣ୍ଣ ଭାବରେ ଜାଣିଥିବା ଜ୍ଞାନୀ ବିଚଳିତ କରିବା ଉଚିତ ନୁହେଁ। ଯଦି ଅଜ୍ଞାନୀ ମାନେ କୌଣସି ମୂଢ଼ ତତ୍ତ୍ୱ ପ୍ରକାଶ କରୁଛନ୍ତି, ଜ୍ଞାନୀ ମାନେ ସେଥିରେ ବିଚଳିତ ହେବା ଆବଶ୍ୟକତା ନାହିଁ। ଭଗବାନ କହୁଛନ୍ତି, ଜ୍ଞାନୀ ମାନେ ଯଦି ବିଚଳିତ ହେଇଯିବେ, ତାହେଲେ ମୂଢ଼ ମାନଙ୍କର ସେଇ ଯୁକ୍ତି ବା ସେଇ ଭୁଲଟା ସଂଶୋଧନ କିଏ କରିବ? ଆହୁରି ବେଶୀ ଗାଢ଼ତ୍ୱ ଲାଭ କରିଯିବ ସେ।
ମୟି ସର୍ବାଣି କର୍ମାଣି ସନ୍ନ୍ୟାସ୍ୟାଧ୍ୟାତ୍ମ ଚେତସା ନିରାଶି ନିର୍ମୋହ ଭୂତ୍ୱା ଯୁଧ୍ୟସ୍ୱ ବିଗତ ଜ୍ୱର।
ଅନ୍ତର୍ଯାମୀ ପରମାତ୍ମାଙ୍କ ଠାରେ ଲାଗି ରହିଥିବା ଚିତ୍ତ ଦ୍ୱାରା ସମସ୍ତ କର୍ମ ମୋ ଠାରେ ଅର୍ପଣ କରି ଆଶା ରହିତ, ମମତ୍ୱ ରହିତ ଓ ସନ୍ତାପ ରହିତ ହୋଇ ଯୁଦ୍ଧ କର। ଅର୍ଥାତ୍ ଭଗବାନ କହୁଛନ୍ତି, ହେ ଅର୍ଜୁନ, ଅନ୍ତର୍ଯାମୀ ପରମାତ୍ମାଙ୍କ ଠାରେ ଯାହାର ଚିତ୍ତ ଲାଗି ଯାଇଛି, ତାର ସମସ୍ତ କର୍ମ ସେ ମୋ ଠାରେ ଅର୍ପଣ କରିଦେଉ, ଆଶା ଓ ମମତାରୁ ରହିତ ହେଇଯାଉ। ଏହା ହୋଇ ତୁମେ ମଧ୍ୟ ଯୁଦ୍ଧ କର।
ଯେ ମେ ମତମିଦଂ ନିତ୍ୟ ମନୁତିଷ୍ଠନ୍ତି ମାନବା ଶ୍ରଦ୍ଧାବନ୍ତ ନ ସ୍ୱୟନ୍ତ ମୁଚ୍ୟନ୍ତେ ତେପି କର୍ମଭି।
ଯେଉଁ ମନୁଷ୍ୟମାନେ ଦୋଷ ଦୃଷ୍ଟିରୁ ରହିତ ହୋଇ ଏବଂ ଶ୍ରଦ୍ଧାଯୁକ୍ତ ହୋଇ ମୋର ଏହି ମତକୁ ସଦା ସର୍ବଦା ଅନୁସରଣ କରନ୍ତି, ସେମାନେ ମଧ୍ୟ ସମସ୍ତ କର୍ମରୁ ମୁକ୍ତ ହୋଇଯାଆନ୍ତି।
ଯେ ତେଦବ୍ୟସୂୟନ୍तो ନାନୁତିଷ୍ଠନ୍ତି ମେ ମତಂ ସର୍ବଜ୍ଞାନ ବିମୂଢ଼ାସ୍ତାନ ବିଧି ନଷ୍ଟାନ ଚେତସ।
କିନ୍ତୁ ଯେଉଁ ମନୁଷ୍ୟମାନେ ମୋ ଠାରେ ଦୋଷାରୋପଣ କରି ମୋର ଏହି ମତ ଅନୁସାରେ ଚଳନ୍ତି ନାହିଁ, ସେହି ମୂର୍ଖମାନଙ୍କୁ ତୁମେ ସମସ୍ତ ଜ୍ଞାନରେ ମୂଢ଼ ବୋଲି ଓ ନଷ୍ଟ ହୋଇଯାଇଛନ୍ତି ବୋଲି ଜାଣ।
ସଦୃଶଂ ଚେଷ୍ଟତେ ସ୍ୱସ୍ୟ ପ୍ରକୃତି ଜ୍ଞାନବାନପି ପ୍ରକୃତି ଯାନ୍ତି ଭୂତାନି ନିଗ୍ରହ କିଂ କରିଷ୍ୟତି।
ସମସ୍ତ ପ୍ରାଣୀ ପ୍ରକୃତିକୁ ପ୍ରାପ୍ତ ହୁଅନ୍ତି, ଅର୍ଥାତ୍ ନିଜ ସ୍ୱଭାବର ପରବଶ ହୋଇ କର୍ମ କରନ୍ତି। ଜ୍ଞାନବାନ ବ୍ୟକ୍ତି ମଧ୍ୟ ନିଜର ପ୍ରକୃତି ଅନୁସାରେ ଚେଷ୍ଟା କରନ୍ତି। ତେଣୁ ଏଥିରେ କାହାର ଜିଦ୍ କରିବା କଣ ଅଛି? ଭଗବାନ କହୁଛନ୍ତି, ପ୍ରକୃତି ସମସ୍ତଙ୍କୁ କର୍ମରେ ବାଧ୍ୟ କରିଦିଏ। ତେଣୁ ଏଥିରେ ଜ୍ଞାନୀ ହେଉ ବା ଅଜ୍ଞାନୀ ହେଉ, ଜିଦ୍ କରିବାର କିଛି ଆବଶ୍ୟକତା ନାହିଁ। ପ୍ରକୃତି ଅଛି, ପ୍ରକୃତିର ଗୁଣ ଅଛି, ତାହେଲେ ପ୍ରକୃତି ସମସ୍ତଙ୍କୁ କ୍ରିୟାନ୍ୱିତ କରିବ। କିନ୍ତୁ ଜ୍ଞାନୀମାନେ ସେଥିରେ ଆସକ୍ତି ନ ହୋଇ, ମମତ୍ୱ ନ ରଖି, ଅହଙ୍କାର ଚିତ୍ତ ନ ରହି ସେଥିରୁ ମୁକ୍ତ ହେଇଯାଆନ୍ତି। କିନ୍ତୁ ମୂଢ଼ମାନେ ସେଥିରେ ବୁଡ଼ି ଯାଆନ୍ତି। ଯେପରି ଦୁଇ ପ୍ରକାର ଜନ୍ଦା ଆପଣ ଦେଖିଥିବେ, ଚିନି ପାଣି ରଖିଦିଅନ୍ତୁ, ଗୋଟିଏ ପ୍ରକାର ଜନ୍ଦା କଣ କରିବେ ନା ଚିନିର ବାହାରେ ଥାଇକି ସେ ପାଣିକି ପିଇକି ପେଟେ ପଳେଇ ଚାଲିଯିବେ।
କିନ୍ତୁ ଆଉ କିଛି ଜନ୍ଦା ଅଛନ୍ତି, ସେ ଚିନି ପାଣିରେ ପଡ଼ିବେ, ପିଇବେ, ବୁଡ଼ିବେ, ମରିବେ। ଠିକ ସେହିପରି ଏ ବିଷୟ ସକ୍ତ ସଂସାରରେ ଯେଉଁମାନେ ବିଷୟରେ ପଡି ଯାଇଛନ୍ତି, ବୁଡି ଯାଇଛନ୍ତି, ସେମାନେ ଆଉ ବାହାରି ପାରିନାହାନ୍ତି। କିନ୍ତୁ ଯେଉଁମାନେ ଏ ଅନିତ୍ୟ ସଂସାର, ଅନିତ୍ୟ ଶରୀର ଏ କଥା ଜାଣିଛନ୍ତି, ସେଭଳି ଜ୍ଞାନୀମାନେ ଏ ବିଷୟରୁ ବା ଏ ସଂସାରରୁ ମୁକ୍ତ ଲାଭ କରିଛନ୍ତି। ହସି ଖେଳି ସଂସାରରୁ ସେ ପାର ପାଇଛନ୍ତି। ଆସନ୍ତୁ, ଭଗବାନ ପୁଣି କହୁଛନ୍ତି ଉଦ୍ଧବଙ୍କୁ 300 ଅଧ୍ୟାୟରେ, ଯୋଗ ସାଧନ ତତ୍ତ୍ୱ ବାଣୀ ଉଦ୍ଧବ କୃଷ୍ଣ ମୁଖ ଶୁଣି, ସଂଶୟ ମନେ ଭୟ କରି ବୋଲେ ଗୋବିନ୍ଦ ପାଦ ଧରି। ଭଗବାନଙ୍କୁ ପୁଣି ପଚାରୁଛନ୍ତି ଉଦ୍ଧବ, ଭୟ କରିଛନ୍ତି, କାରଣ ଏ ଯୋଉ କର୍ମ ସନ୍ନ୍ୟାସ ଯୋଗ କଥା କୁହାଯାଇଛି, ଏଥିରେ ଭୟ ଆସିଛି। ଭୋ ପ୍ରଭୁ ନାଥ ଦାମୋଦର, ଶୁଣିଲି ଯୋଗର ବିଚାର। ଯେଉଁ ଯୋଗ କଥା କହିଲେ ଭଗବାନ ଯେ ସବୁ କିଛିକୁ ସହି ଆତ୍ମାକୁ ଆତ୍ମାରେ ଲୀନ କରିବାରେ ଯୋଗ। କ୍ଷଣଭଙ୍ଗୁର ଦେହ ଧରି କିଏ ବା ପାରେ ସାଧ୍ୟ କରି, ସୁଖେ ଅଳ୍ପ ସାଧ୍ୟ କରି ତୋ ମାୟା କେମନ୍ତେ ନିସ୍ତରି। ଅନେକ ଜନ୍ମେ ଯୋଗୀ ନରେ ଯୋଗ ସାଧନ୍ତି ଏ ସଂସାରେ। ବହୁତ ଜନ୍ମ ପର୍ଯ୍ୟନ୍ତ ଯୋଗୀ ଋଷିମାନେ ଏ ସଂସାରରେ ଯୋଗ ସାଧନା କରୁଛନ୍ତି, କିନ୍ତୁ ଆପଣ କୁହନ୍ତୁ ଅଳ୍ପ କିପରି ଯୋଗ ସାଧନ କରିକି ଏ ମନୁଷ୍ୟ ପାର ପାଇଯିବ? ମାନେ ସର୍ଟରେ କୁହନ୍ତୁ, ଏତେ ଦିନ କିଏ କାହା ପାଖରେ ସମୟ ଅଛି ଯୋଗ କରିବ ବସିକି? ଧ୍ୟାନ ଧାରଣା ଦୃଢାସନେ ସଂଯମୀ ଚିତ୍ତ ସାବଧାନେ, ସେ ଯୋଗ ସାଧିଏ ସଂସାରେ କେ ଅବା ପାରେ କେ ନ ପାରେ। ଏଣୁ ସଂସାରେ କେବା ଜନ ସାଧିବ ଯୋଗେ ତତ୍ତ୍ୱ ଜ୍ଞାନ। ଉପାୟ କହ ନାଥ ମତେ ଏ ଜୀବ ନିସ୍ତରେ କେମନ୍ତେ। ପଦ୍ମନୟନ ବିଶ୍ୱେଶ୍ୱର ତୁ ନାଥ ଯଦୁ ବୀରବର।
ଆପଣ କୁହନ୍ତୁ, କେଉଁ ଯୋଗ କଲେ ଶୀଘ୍ର ଶୀଘ୍ର ମୁକ୍ତି ଲାଭ ହେବ ବା ପାପରୁ ମଣିଷ ତରିଯିବ? ସଂକ୍ଷେପରେ କୁହନ୍ତୁ। ଆଉ ଇଏ ଏତେ ଲମ୍ବା ପ୍ରୋସେସରେ ହବ ନାହିଁ।
ତୋହର ଅଭୟ ପୟର ବ୍ରହ୍ମ ଆନନ୍ଦ ସୁଖ ଘର, ସେ ପାଦ ପଦ୍ମେ ଆଶ୍ରୟ କଲେ ଜୀବ ସଂସାର ତରେ ଭଲେ। ତୁ ପିତା ମାତା ଦାଶରଥି ଅଶେଷ ଜଗତର ପତି, ତୋ ପାଦ ସେବା ପରିହରି କେ ପାରେ ଭବ ସିନ୍ଧୁ ତରି।
ତୋର ସେବା ଛାଡି, ତୋର ଭକ୍ତି ଛାଡି କିଏ ଭବ ସିନ୍ଧୁକୁ କିଏ ତରି ପାରିଛି?
ଏମନ୍ତେ ଉଦ୍ଧବର ବାଣୀ ଶୁଣି ସନ୍ତୋଷ ଚକ୍ରପାଣି।
ଏ କଥା ଶୁଣି ଖୁସି ଶୁକମହାମୁନି କହୁଛନ୍ତି, ଏ କଥା ଶୁଣି ଖୁସି ହୋଇ ଭଗବାନ କହୁଛନ୍ତି ଉଦ୍ଧବକୁ,
ଶୁଣ ଉଦ୍ଧବ ସାଧୁ ଧୀର, ଯେ ଧର୍ମ ପରମ ମଙ୍ଗଳ, ଯେ ଧର୍ମ ଆଚରିଣ ନର ହେଳେ ଖଣ୍ଡଇ ମୃତ୍ୟୁ କାଳ। ଉଦ୍ଧବ ମତେ ଦେଖ ଧ୍ୟାନେ, ମୋ ବିନେ କିଛି ନାହିଁ ଅନ୍ୟେ।
ତୁ କେବଳ ମତେ ହିଁ ଧ୍ୟାନ କର, ମତେ ଛାଡିକି ଆଉ ଦୁନିଆରେ ଆଉ କିଛି ନାହିଁ। ଭଗବାନ କହୁଛନ୍ତି ଉଦ୍ଧବକୁ।
ମୁଁ ନିରାମ୍ବର ନିରାଧାରେ ବସଇ ସକଳ ଶରୀରେ, ସ୍ୱଭାବେ ମୁଇଁ ବିଶ୍ୱରୂପୀ ଦେଖ ଗଗନ ଯେନେ ବ୍ୟାପୀ। ଏଣୁ ମୁଁ ସର୍ବଭୂତେ ଥାଇ ପର ପର ମୋର ନାହିଁ, ଏଘେନି ସକଳ ସମାନେ ଦେଖ ତୁ ପ୍ରେମ ତତ୍ତ୍ୱ ଜ୍ଞାନେ।
ତୁ ପ୍ରେମ ତତ୍ତ୍ୱ ଜ୍ଞାନରେ ମତେ ହିଁ ଦେଖେ।
ଏ ଧର୍ମ ସର୍ବ ବେଦ ସାର, ମୁନି ଜନକୁ ଅଗୋଚର, ଉଦ୍ଧବ କହିଲି ମୁଁ ସତ୍ୟ। ଏ ଯେ ପରମ ଜ୍ଞାନ ତତ୍ତ୍ୱ, ଏଣେ ଓ ଭବ ସିନ୍ଧୁ ତରି ଯେବେ ତୁ ପାରେ ଦୃଢ଼ ଦୃଢ଼େ ଧରି। ଏହା ଯେ ଶ୍ରବଣେ ଶୁଣନ୍ତି ସେ ମୋହେ ଜଳେ ନ ପଡ଼ନ୍ତି।
ଏହାକୁ ଯିଏ ଶୁଣେ ସେ ମୋହ ଜଳରେ ପଡେ ନାହିଁ। ହେ ଉଦ୍ଧବ,
ଅଶେଷ ପାପ କରିଥିଲେ ତରନ୍ତି ସଂସାରୁ ସେ ଭଲେ, ଦୁଷ୍ଟ ପତିତ ଦୁରାଚାର ସେ ପୁଣି ଭବୁ ହୁନ୍ତି ପାର। ଏ ଧର୍ମ ବ୍ରହ୍ମ ନିରୂପଣ ଶୁଦ୍ଧ ଗୁପତ ସନାତନ। ଏ ଧର୍ମ ସାଧ୍ୟ ଥାଉ ଦୂରେ, ଯେ ପ୍ରାଣୀ ଶୁଣି ଶ୍ରଦ୍ଧା କରେ, ସକଳ ପାପୁ ସେ ତରଇ ଅନ୍ତେ ପରମ ଗତି ପାଇ। ଏ ଧର୍ମ ପରମ ଆଖ୍ୟାନ, ଯେ ମୋର ଭକ୍ତେ କରେ ଦାନ। ଏବେ ତୁ କର ଦୃଢ ମନ, ହେଳେ ଖଣ୍ଡିବୁ ଭବ ଭ୍ରମ। ସର୍ବସାଧନେ ଯେ ଲାଭ, ସେ ସର୍ବ ମୁଁ ତୋର ଉଦ୍ଧବ। ଯେତେ ପ୍ରକାର ସାଧନା କଲେ ଲାଭ ମିଳେ, ସେ ସବୁ ହଉଛି ମୁଁ। ଭଗବାନ କହୁଛନ୍ତି, ଉଦ୍ଧବ, ମତେ ହିଁ ତୁ ସାଧନା କର। ଏ ଧର୍ମ ଜୀବ ଯେବେ ଭଜେ, ମୋର ଶରଣେ ସର୍ବତେଜେ, ନିର୍ବାଣ ପଦ ତତକ୍ଷଣେ ଲଭଇ ମୋହର ସ୍ମରଣେ। ତାର ସଂସାର ବେଗେ ତୁଟେ, ମୁଁ ଥାଇ ତାହାର ନିକଟେ। ଭଗବାନ ଏହିପରି ଭାବରେ ଉଦ୍ଧବ ବୁଝାଉଛନ୍ତି। ଶୁକ ମହାମୁନି କହୁଛନ୍ତି, ଏ ରୂପେ କୃଷ୍ଣ ମୁଖ ଶୁଣି ଉଦ୍ଧବ ଯୋଡ଼େ ବେନି ପାଣି, ପ୍ରେମ କୁଣ୍ଠିତ କଣ୍ଠ ଦ୍ୱାର କାତରେ କମ୍ପଇ ଶରୀର, ପୁଲକେ ଅଙ୍ଗ ତାର ସ୍ଫୁରେ, ବଦନୁ ବଚନ ନ ସ୍ଫୁରେ। କ୍ଷଣକେ ହୁଏ ହତ ଜ୍ଞାନ, କ୍ଷଣକେ ହୁଏ ସାବଧାନ। ଆନନ୍ଦେ ଶିରେ କର ଦେଇ, ପ୍ରେମେ ବୋଲଇ ତ୍ରାହି ତ୍ରାହି। ବିକଳ କୁଣ୍ଠିତ ବଚନ ବୋଲଇ ଶୁଣ ଭଗବାନ। କୁଣ୍ଠିତ ବଚନରେ, ବିକଳ ବଚନରେ, ଅର୍ଥାତ୍ ଅତି ଉତ୍କଣ୍ଠାର ସହିତ ଉଦ୍ଧବ ପଚାରୁଛନ୍ତି ଭଗବାନଙ୍କୁ, ଏ ମୋହମୟ ଅନ୍ଧକାର ତୋର ପ୍ରସନ୍ନେ ହେଲା ଦୂର। ଏଇ ଯୋଉ ଅନ୍ଧକାର ଥିଲା ତୋର ପ୍ରସନ୍ନରେ ଦୂର ହେଇଛି। କାରଣ ସେଠି ଯେତେବେଳେ ଅର୍ଜୁନ କହୁଛନ୍ତି ନଷ୍ଟ ମୋ ଶ୍ରୁତି ଲବ୍ଧା, ହେ କେଶବ, ତୁମ ପ୍ରସାଦରୁ ମୋର ସ୍ମୃତି ଆସିଯାଇଛି, ମୁଁ ଯୋଉ ମୁହଁ ଅନ୍ଧାରରେ ପଡିଥିଲି ମତେ ଆଲୋକ ମିଳିଯାଇଛି। ଏଠି ଉଦ୍ଧବ ସେଇ କଥା କହୁଛନ୍ତି, ହେ ପ୍ରଭୁ, ଆପଣଙ୍କର ଜ୍ଞାନ ଚକ୍ଷୁ ଦ୍ଵାରା ଆପଣ ଯୋଉ ଜ୍ଞାନର ଉପଦେଶ ଦେଲେ ତା ଦ୍ଵାରା ମୋର ମୋହ ଅନ୍ଧାର ଦୂର ହେଇଗଲା। ତୋର ଅଭୟ ପାଦ ତଳେ ମୁଁ ଯେ ବୁଡ଼ିଲି ସୁଖ ଭଳେ, ଅଗ୍ନି ସମ୍ମୁଖେ ଭାବଗ୍ରାହୀ ଯେନେ ନ ପାରେ ଶୀତ ରହି। ଯେପରି ଭାବରେ ଅଗ୍ନି ପାଖରେ ଶୀତ ରହିପାରେ ନାହିଁ, ଠିକ ସେହିପରି ଆପଣଙ୍କ ପାଖରେ, ଆପଣଙ୍କ ଜ୍ଞାନ ପାଖରେ ଏ ଅଜ୍ଞାନ କିପରି ରହିବ, ଅନ୍ଧାର କିପରି ରହିବ? ତୁ ମତେ ଭୃତ୍ୟ ଦେଖି ହରି, ଏ ଭାବେ ଅନୁଗ୍ରହ କରି, ଅଜ୍ଞାନ ଅନ୍ଧକାର ମୋର ଜ୍ଞାନୀ ଗୋବିନ୍ଦ କଲୁ ଦୂର। ଅଶେଷ ଜନ୍ମ ପୁଣ୍ୟ ଫଳେ ପ୍ରାଣୀ ତୋ ଚରଣ କମଳେ। ବହୁତ ଜନ୍ମର ପୁଣ୍ୟ ଥିଲେ ପ୍ରାଣୀ ତୋ ପାଦ ସେବା କରିପାରେ। ତୋ ଅନୁଗ୍ରହେ କରେ ସେବା, ସେ ନ ଜାଣଇ ଅନ୍ୟ ଦେବା। ଆଉ ଅନ୍ୟ ଦେବତା ସେ ଜାଣିପାରେ ନାହିଁ, ଚିହ୍ନେ ନାହିଁ, ଦରକାର ମଧ୍ୟ ନାହିଁ। ଏ ଦୃଢ ସ୍ନେହ ପାଶ ମୋର, ଜ୍ଞାନେ ଛେଦିଲୁ ଚକ୍ରଧର। ପୁତ୍ର କଳତ୍ର ବନ୍ଧୁ ଜନ, ଏ ବନ୍ଧୁ ଫିଟିଲା ମୋ ମନ। ନମ ଗୋବିନ୍ଦ ତୋ ଚରଣ, ତୋ ପାଦ ପ୍ରପନ୍ନ ରକ୍ଷଣ। ମୁନୀନ୍ଦ୍ର ଗଣେ ଯା ଚିନ୍ତି, ଏ ଘୋର ସଂସାର ତରନ୍ତି। ମତେ ବୁଝାଉ ଉପଦେଶ, ବୋଲୁ ଯେ ନଥା ମୋର ପାଶ। କହୁଛନ୍ତି ଯେ ଏତେ ଉପଦେଶ କହୁଛ, ପୁଣି କହୁଛ ମୋ ପାଖରେ ନ ରହିକି ପଳେଇ ଯାଅ। କେମନ୍ତେ ଧରିବି ମୁଁ ପ୍ରାଣ, ନ ଦେଖି ଅଭୟ ଚରଣ। କିପରି ମୁଁ ଏ ପ୍ରାଣ ଧାରଣ କରିବି ଯଦି ଆପଣଙ୍କର ଅଭୟ ଚରଣକୁ ମୁଁ ଦେଖିପାରିବି ନାହିଁ? ଏ ଦୁଷ୍ଟ ଚଞ୍ଚଳ ମୋ ଚିତ୍ତ, ତୋର ଚରଣେ ଗୋପୀନାଥ, ନିଶ୍ଚଳେ ରଖିବି କେମ ଯେମନ୍ତେ, ଶ୍ରୀମୁଖେ ଆଜ୍ଞା ହେଉ ମତେ। ଏ ମନ ମୋର ଭାରି ଚଞ୍ଚଳ, ହେ କେଶବ, ହେ ମାଧବ, ହେ ମୁରାରୀ, ହେ ଅଚ୍ୟୁତ, ଆପଣ କୁହନ୍ତୁ କିପରି ଏ ମୋ ମନ ଆପଣଙ୍କ ପାଖରେ ନିଶ୍ଚଳ ହେଇକି ଲାଗି ରହିବ, ସର୍ବଦା ଲାଗି ରହିବ, ଏଇ ଉପଦେଶ ଦିଅନ୍ତୁ। ଭଗବାନ କହୁଛନ୍ତି, ଶୁଣି ବୋଲନ୍ତି ଭାବଗ୍ରାହୀ, ଉଦ୍ଧବ ବେଗେ ଚଳ ତୁହି। ହେ ଉଦ୍ଧବ, ତୁ ଶୀଘ୍ର ପଳେଇ ଯା, କାହିଁକି ଆଉ ସମୟ ନାହିଁ। ମୁଁ ଯେତିକି କହିଦେଲି ବହୁତ କହିଦେଲି, ଆଉ କହିବା ମୋର ବାକି ନାହିଁ, ତୋର ଆଉ ଶୁଣିବା ବାକି ନାହିଁ। ଏବେ ତୁ ଯା। କୋଉଠିକି ଯିବୁ?
ବଦରୀ ନାରାୟଣ ଶ୍ରମେ କାନନେ ଚଳ ଯଥାକ୍ରମେ।
ବଦ୍ରିକାରେ ଯେଉଁଠି ନର ନାରାୟଣ ତପସ୍ୟା କରୁଥିଲେ, ନାରାୟଣ ଆଶ୍ରମ, ସେଇଠିକି ଯା। କାରଣ ସେଠି ମୁନି ଋଷି ମାନେ ତପସ୍ୟା କରିଛନ୍ତି, ତ ସେ ଅଞ୍ଚଳର ବା ସେ ପ୍ରକୃତି ଶାନ୍ତ ଅଛି। ଯେଉଁ ଜାଗାରେ ମୁନି ଋଷି ମାନେ ତପସ୍ୟା କରନ୍ତି, ସେ ତପସ୍ଥଳୀ ବହୁତକୁ ଶାନ୍ତି ଦିଏ। ଆଉ ଯେଉଁଠି ହଣାକଟା ହୁଏ ସେଠି ଶାନ୍ତି ନେଇ ଅଶାନ୍ତି ଆସେ। ମନ୍ଦିରରେ ଗଲେ ଆମେ କିଛି ସମୟ ଶାନ୍ତିରେ ବସିପାରିବା, ଫିଲ୍ମ ହଲରେ ଶାନ୍ତିରେ ବସି ହବ ସତ, କଣ ଫିଲ୍ମ ଦେଖୁଥିବେ ଶାନ୍ତିରେ, କିନ୍ତୁ ଶାନ୍ତି ନଥିବ ଆପଣଙ୍କ କତିରେ, ସେ ଫିଲ୍ମ ଚାଲିଥିବ। ଠିକ ସେହିପରି ଯେଉଁ ଜାଗାରେ ଯେଉଁ କାର୍ଯ୍ୟ ହେଇଛି ତାର ପ୍ରଭାବ ସେ ଜାଗାରେ ରହୁଛି ସ୍ଥାନ। ତେଣୁ ହେ ଉଦ୍ଧବ, ତୁମେ ବଦ୍ରିକା ଆଶ୍ରମ ଯାଅ, ସେଠି ନାରାୟଣ, ବଦ୍ରିକା ଧାମରେ ନାରାୟଣ ଯୋଉଠି ତପସ୍ୟା କରୁଥିଲେ ସେଇଠିକି ଯାଅ।
ମୋର ଚରଣ ଜଳେ ଯାଇ ଶୀଘ୍ର ପଖାଳ ତୋର ଦେଇ।
ସେଠି ଯୋଉ କଳ କଳ ନାଦ ଦେଇ ଝରଣା ବହି ଯାଉଛି, ସେଠି ମୁଁ ମୋର ପାଦ ସ୍ପର୍ଶ ହେଇଛି, ସେଠି ତୁମେ ସ୍ନାନ କର।
ଆନନ୍ଦେ ସ୍ନାନ ପାନ କର, ସକଳ ପାପରୁ ନିସ୍ତର। ଯେ ପାପ ଅଛି ତୋର ମନେ, ଖଟିବ ଗଙ୍ଗା ଦରଶନେ।
ସେଠି ଯୋଉ ମା ଗଙ୍ଗା ବହି ଯାଉଛନ୍ତି, ତାଙ୍କର ଦର୍ଶନରେ ତୁମର ପାପ ଦୂର ହେଇଯିବ। ପ୍ରକୃତରେ ଏଠି କୁହାଯାଇଛି ଯେ ଉଦ୍ଧବ ପାଖରେ କି ପାପ ଥିଲା। ଭଗବାନ କହୁଛନ୍ତି ତୋର ଯୋଉ ପାପ ଅଛି ତାକୁ ଗଙ୍ଗା ଦର୍ଶନ ଦୂର କର। ନା, ଉଦ୍ଧବର ପାପ ନଥିଲା। ଉଦ୍ଧବକୁ ନିମିତ୍ତ କରିକି ସମସ୍ତ ମାନବକୁ କୁହାଯାଉଛି, ହେ ମାନବ, ତୀର୍ଥରେ ସ୍ନାନ କଲେ ପାପ ଦୂର ହେଇଯାଏ। ତେଣୁ ଗଙ୍ଗା ତୀର୍ଥରେ, ମା ଗଙ୍ଗା ତୀର୍ଥରେ ଯଦି ଆମେ ସ୍ନାନ କରିବା, ନିର୍ମଳ ମନ ନେଇ ସ୍ନାନ କରିବା, ତାହେଲେ ଆମ ଶରୀର ପବିତ୍ର ହେଇଯିବ, ମନ ପବିତ୍ର ହେଇଯିବ, ଆଉ ଆମର ପାପ ମଧ୍ୟ ଦୂର ହେଇଯିବ। ଏ ଅର୍ଥରେ କହୁଛନ୍ତି ଭଗବାନ ଉଦ୍ଧବଙ୍କୁ।
ସ୍ନାନେ ନିର୍ମଳ ଚିତ୍ତ କରି, ମୋ ନାମ ହୃଦୟରେ ସୁମରି, ଭକ୍ଷିଣ ଶାକ କନ୍ଦମୂଳ, ପିନ୍ଧିବୁ ବୃକ୍ଷର ବକଳ।
ଆଉ ମନ ଚଞ୍ଚଳ କରନା, ସେଠି ଯାହା ଶାକ ମୂଳ କନ୍ଦ ମିଳିବ ଖାଇ, ଗଛର ବକଳ ପିନ୍ଧି,
ଶୀତ ବରଷା ଗ୍ରୀଷ୍ମ କାଳେ ବସିବୁ ସମାଧି ନିଶ୍ଚଳେ।
ଶୀତ ବର୍ଷା ଗ୍ରୀଷ୍ମ ଏ ସବୁ ଋତୁରେ ତୁ ନିଶ୍ଚଳ ଭାବରେ ସମାଧିରେ ବସିବୁ।
ଶାନ୍ତ ସଂଯତ ସାଧୁ ହୋଇ, ମୋର ଚରଣେ ଚିତ୍ତ ଦେଇ, ଜ୍ଞାନ ବିଜ୍ଞାନେ ସମମତି, ମୋ ପାଦେ ମନ ବୁଦ୍ଧି ରତି।
ଜ୍ଞାନ ଆଉ ବିଜ୍ଞାନ, ଜ୍ଞାନ କଣ ଆଉ ବିଜ୍ଞାନ କଣ? ବିହିତ ଜ୍ଞାନ ମାନେ ସନ୍ଧି ବିହିତ ଜ୍ଞାନ ବିଜ୍ଞାନ ନା, ଜ୍ଞାନ ଆମ କୁହନ୍ତି ଜ୍ଞାନ ନାହିଁ କି ବୁଦ୍ଧି ବିବେକ ଜ୍ଞାନ ବଳେ କିବା ଅସାଧ୍ୟ ମହିତଳେ। ଏଠି ବାହ୍ୟର ଜ୍ଞାନ ଆଉ ଭିତରର ଜ୍ଞାନ ହଉଛି ବିଜ୍ଞାନ। ଅନ୍ତର ଜ୍ଞାନ ଯାହା ଅନୁଭବାତ୍ମକ ଜ୍ଞାନ ତାକୁ ବିଜ୍ଞାନ କୁହାଯିବ। ସେ ଦେଖାଯାଏ ନାହିଁ କିନ୍ତୁ ଅନୁଭବ କରିହବ। ମୁଁ ଯାହା କହିଅଛି ତୋତେ ବିଚାର କରି ତା ଚିତ୍ତେ। ମୁଁ ଯାହା ତୁମକୁ କହିଛି ତାକୁ ବିଚାର କରିକି ସେଇଠି ଆଗରେ ଯେପରି ଗାଈ ଖାଦ୍ୟ ଖାଇସାରିଲା ପରେ ଏକୁଟିଆ ବସିକି ପାକୁଳି କରେ ତାକୁ, ଠିକ ସେହିପରି ମୁଁ ଯୋଉ ଜ୍ଞାନ ଦେଇଛି ତାକୁ ତୁମେ ଏକାନ୍ତରେ ମନନ କର, ଧ୍ୟାନ କର, ନିତ୍ୟ ଦର୍ଶନ କର, ସମାଧି କର ଏବଂ ପକ୍କା କରିଦିଅ ଯେ ମୁଁ କଣ କହିଛି। ମୁଁ ଯାହା କହିଅଛି ତୋତେ ବିଚାର କରି ତା ସୁଚିତେ, ମତେ ସମର୍ପି ବାକ୍ୟ ମନ ନିରତେ ସାଧ ମୋର ଧର୍ମ, ତ୍ରିଗୁଣ ତେଜି ଅନ୍ତକାଳେ ବସିବୁ ମୋ ପାଦ କମଳେ। ଏହିପରି ଭାବରେ ସାଧନା କଲେ ତୁ ସତରଜ ତମ ରୁ ତରିଯିବୁ ଏବଂ ମୋ ଠାରେ ତୋର ମନ ଲାଗିଯିବ, ତୁ ମତେ ପାଇବୁ ଶେଷରେ। ଏବେ ତୁ ଶୀଘ୍ର ଚଳ ଏକା, ଆଶ୍ରମ ନାମେ ବଦରିକା। ଏବେ ତୁ ଏକୁଟିଆ ହେଇକି ଯା, ସାଙ୍ଗରେ 5 10 ନବା ନାହିଁ, କେହି ଆସିନାହାନ୍ତି ସାଙ୍ଗରେ, କେହି ଯିବେ ନାହିଁ ସାଙ୍ଗରେ। ତେଣୁ ଧର୍ମ କଲାବେଳେ କାହିଁକି ସାଙ୍ଗରେ କାହାକୁ ମାନେ ଧର୍ମ ନଷ୍ଟ। ଆମେ କଣ କରନ୍ତି, ଯଦି କୌଣସି ଜାଗାକୁ ଧର୍ମ କରିବାକୁ ଯିବା, ମନ୍ଦିର ଯିବା, କଲେ ସାଙ୍ଗରେ ନେଇକି ଯିବା, ବାଟ ସାରା ପୁଅ ଝିଅ କଥାବାର୍ତ୍ତା ହେଇକି ଯିବା, ସେଠି ଯାଇ ପହଞ୍ଚିଲା ପରେ କିଏ ହଜିଗଲେଣି ତାକୁ ଖୋଜିବା। ତୀର୍ଥକୁ ଯାଇଛନ୍ତି ନା ସାଙ୍ଗ ହେଇ, କିଏ ହଜିଗଲେଣି ପିକନିକ କଲା ଭଳି, କିଏ ହଜିଗଲେଣି, କିଏ ଖାଇନି, କିଏ ରାଗିଲା। ଆମେ ଯାଇଥିଲେ ସେଠି କଣ ପିକନିକ କରିବା ପାଇଁ ଦେବସ୍ଥାନ। ତେଣୁ ଭଗବାନ କହୁଛନ୍ତି, ଉଦ୍ଧବ ତୁ ଆଶ୍ରମକୁ ଏକୁଟିଆ ଯା, ପଲ ସାଙ୍ଗ ନେଇଯିବା ଆବଶ୍ୟକତା ନାହିଁ। ଶୁକମହାମୁନି କହୁଛନ୍ତି, ତକ୍ଷଣୀ ଆଜ୍ଞା ଶିରେ ଧରି କୃଷ୍ଣକୁ ପଦକ୍ଷିଣ କରି, କୃଷ୍ଣକୁ କରି ନମସ୍କାର, ଚରଣୀ ଦେଇ ନିଜ ଶିର। ଶୁକମହାମୁନି କହୁଛନ୍ତି, ହେ ରାଜା ପରୀକ୍ଷିତ, ଏଇ କଥା ଶୁଣି ଉଦ୍ଧବ ଆଉ ତା ନିଜ ଭିତରେ ନ ରହି ଭଗବାନ ଶ୍ରୀକୃଷ୍ଣଙ୍କୁ ଚାରି ପାଖରେ ପ୍ରଦକ୍ଷିଣା କରୁଛି, ତାଙ୍କୁ ଚାରି ପାଖରେ ଘୁରି ବୁଲୁଛି ଏବଂ ଲମ୍ବ ଲମ୍ବ ହେଇ ଶୋଇ ଯାଉଛି ପାଦ ତଳେ ଏବଂ ପଡି କାନ୍ଦଇ ଭୂମି ଗତେ ଅଜ୍ଞାନାଚ୍ଛନ୍ନ ମୋହ ଚିତେ, ଦେହେ ଜୀବନ ଜ୍ଞାନ ନାହିଁ, କାତରେ କମ୍ପେ ତାର ଦେହି, କ୍ଷଣକେ ବିଚ୍ଛେଦ କାତରେ ରୋଦନ କରେ ଉଚ୍ଚ ସ୍ୱରେ। କୃଷ୍ଣକୁ ଚାହିଁ କମ୍ପେ ଦେହି, ବଦନୁ ବାକ୍ୟ ନ ସ୍ଫୁରଇ। ଉଠି କୃଷ୍ଣକୁ ବୋଲେ ବାଣୀ, ମତେ କି ଭଣ୍ଡୁ ଚକ୍ରପାଣି। ଏ କଥା ଶୁଣି ଯେତେବେଳେ ଭଗବାନ କହୁଛନ୍ତି, ଯା ତୁ ପଳା ଶୀଘ୍ର ଆଶ୍ରମ, ବଦ୍ରିକା ଆଶ୍ରମ। କାନ୍ଦିକି ଉଦ୍ଧବ ପାଦ ତଳେ ଶୋଇ ପଡି କହୁଛି, ମତେ କଣ ତୁମେ ଠକୁଛ ପ୍ରଭୁ? ଏତେ ଜ୍ଞାନ କହିସାରିଲା ପରେ ପୁଣି ମୁଁ ବଦ୍ରିକା କାହିଁକି ଯିବି? ଯେତେବେଳେ ଆପଣ ନିଜେ କହୁଛନ୍ତି ସବୁ କିଛି ଛାଡି ମତେ ଭଜନ କର, ମୁଁ ହିଁ ସବୁ କିଛି, ତାହେଲେ ମୁଁ କାହିଁକି ଯିବି ବଦ୍ରିକା? ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ? ଆଶ୍ରମ ନାମେ ବଦରିକା, ସେ କି ତୋ ଚରଣୁ ଅଧିକା? ତୋତେ ନ ଦେଖି ନରହରି, ଜୀବନ ନ ପାରିବେ ଧରି। ଉଦ୍ଧବ କହୁଛି, ସେ ଆଶ୍ରମ କଣ ତୋ ଚରଣ ଠାରୁ ଆହୁରି ଅଧିକା?
ତତେ ନ ଦେଖିକି ମୁଁ ଜୀବନ ଧରି ପାରିବି ନାହିଁ। ଏହିପରି ଭାବରେ ଉଦ୍ଧବ କାନ୍ଦୁଛି। କୃଷ୍ଣ କହୁଛନ୍ତି, କୃଷ୍ଣ କହନ୍ତି ପୁଣ ପୁଣି, ଉଦ୍ଧବ କାନ୍ଦେ ତାନ ଶୁଣି, ଦେଖିଣ ଉଦ୍ଧବ କାତର, ଦୟା ସାଗର ଦାମୋଦର, ରତ୍ନ ପାଦୁକା ପାଦୁ ଫେଇ, ଉଦ୍ଧବ କରେ କୃଷ୍ଣ ଦେଇ, ବୋଲନ୍ତି ପ୍ରଭୁ ବନମାଳୀ, ଉତ୍ତର ପଥେ ଯାଅ ଚଳି। ଯେତେବେଳେ ନ ମାନିଲା, ଭଗବାନ କହିଲେ ନିଜ ପାଦୁକା ବା କଠଉକୁ ଦେଇଦେଲେ ଉଦ୍ଧବକୁ। ଦେଇ ଦେଇ କହିଲେ ଏହାକୁ ନେଇକି ତୁ ଉତ୍ତର ପଥରେ ଯାଏ। କାହିଁକି ଉତ୍ତର ପଥକୁ ପଠେଇଲେ? ଉତ୍ତର ପଟକୁ କାହିଁକି? ଆମେ କୁହନ୍ତି ତୋର ଉତ୍ତରୋତ୍ତର ଉନ୍ନତି ହେଉ, ଅର୍ଥାତ୍ ଏ ପଥରେ ଗଲେ ବା ଏ ରାସ୍ତାରେ ଗଲେ ତୋର ଉନ୍ନତି ହଉ। ସେଥିପାଇଁ ଭଗବାନ ଏଠି ଉତ୍ତରୋତ୍ତର ବା ଉତ୍ତର ଦିଗ ନୁହଁ, ଉତ୍ତରୋତ୍ତର ଉନ୍ନତି ହେବା ପାଇଁ ଭଗବାନ ତାକୁ ଉତ୍ତର ପଟକୁ ପଠେଇଲେ। ଏ ପାଦ ତଳେ ତପ ଦାଇ, ଅନ୍ତେ ପାଇବୁ ମୋର ଦେହି, ଏମନ୍ତେ କନ୍ତେ ନାରାୟଣ। ଉଦ୍ଧବ କଲା ପ୍ରଦକ୍ଷିଣ, କୃଷ୍ଣ ପାଦୁକା ମୁଣ୍ଡେ ଧରି, କୃଷ୍ଣକୁ ହୃଦ ପଦ୍ମେ ଧରି, ତକ୍ଷଣେ ଛାଡ଼ି ମୋହ ପାଶ, ଧନ କୁଟୁମ୍ବ ଦାରା ଦାସ। ଏଇ କଥା ଶୁଣି ଉଦ୍ଧବ ସାଙ୍ଗେ ସାଙ୍ଗେ ଭଗବାନଙ୍କୁ ଚାରିପିଟି ବୁଲି ଆସିଲା, ମୁଣ୍ଡିଆ ମାରି କଠକୁ ମୁଣ୍ଡ ଉପରେ ରଖି ସବୁ କିଛିକୁ ଛାଡ଼ିଦେଲା। ଧନ ଦାରା ସୁତ ଯାହା ବି ଥିଲା ତା ପାଖରେ ସବୁ ଛାଡ଼ି ଦେଇ
ପ୍ରାଣ ଆକୁଳେ ଶୋକ ଭରେ ଉଦ୍ଧବ ଗଲା ଧୀରେ ଧୀରେ, ଉତ୍ତର ମୁଖେ ଚଳି ଯାନ୍ତେ, ନୟନ ଅଶ୍ରୁ ପଡ଼େ ପଥେ।
ବାଟ ସାରା ପ୍ରେମର ଅଶ୍ରୁ ଝରି ଯାଉଛି, ବିରହର ଅଶ୍ରୁ ଝରି ଯାଉଛି। ଉତ୍ତର ଦିଗକୁ ଚାଲୁଛନ୍ତି ଧୀରେ ଧୀରେ।
କୃଷ୍ଣ କା ବିରହ କାତରେ, କର ଯୁଗଳ ତାଡ଼େ ଶିରେ, ବିକଳେ ହୃଦୟ ସ୍ଥିରେ, ମିଳିଲା ବଦ୍ରିକା ତୀର୍ଥରେ। ତପ ଆରାଧି ବନବାସେ,
ଯେମନ୍ତେ କୃଷ୍ଣ ଉପଦେଶେ। ଏହିପରି ଭାବରେ ବଦ୍ରିକା ଆଶ୍ରମରେ ଯାହା ଯେପରି ଭଗବାନ ଶ୍ରୀକୃଷ୍ଣ ବୁଝେଇଥିଲେ, ସେହିପରି ଭାବରେ ଉଦ୍ଧବ କ୍ରିୟା କରୁଛନ୍ତି, କର୍ମ କରୁଛନ୍ତି ସେ ଆଶ୍ରମରେ।
ତପ ସମାଧି ଯୋଗ ବଳେ, ଭକତି ବିସ୍ତାରି ଶୟଳେ, ଭକତ ମଧ୍ୟେ ଶ୍ରେଷ୍ଠ ହୋଇ, ଅନ୍ତେ ପରମ ଗତି ପାଇ, ଦୟା ସାଗର ନର ହରି, ସ୍ୱଯଶ ଜଗତେ ବିସ୍ତାରି। ସ୍ୱଭାବେ କୃଷ୍ଣ ଧର୍ମ ସେତୁ, ସଂସାର ଉଦ୍ଧାରଣ ହେତୁ, ତାଙ୍କ ଚରିତ କେବା ଜାଣେ, ମହିମା ନିଗମ ବଖାଣେ। କହନ୍ତି ବ୍ୟାସଙ୍କର ସୁତ, ଶୁଣିଲେ ରାଜା ପରୀକ୍ଷିତ, ଗୋବିନ୍ଦ ନିଜ ଭୃତ୍ୟ ଅର୍ଥେ, ଯାହା କହିଲେ ଜ୍ଞାନ ପଥେ, ଅମୃତ ରସମୟ ବାଣୀ, ଉଦ୍ଧବ ନିସ୍ତରିଲା ଶୁଣି। ଯେ ପ୍ରାଣୀ ଶୁଣେ ଏହା କର୍ଣ୍ଣେ, ହୃଦୟ ଭକତି ଅନୁମାନେ, ଆନନ୍ଦ ରସ ସୁଧା ନିଧି, ଯେ ଏଣେ ବୁଡ଼େ ନିରବଧି, ସଦା ଭକତି ଭାବେ ଚିନ୍ତି, ଶୁଣନ୍ତେ ନ ଲାଗେ ଦୂରତି। ସୁଖେ ସେ ଭବ ସିନ୍ଧୁ ତରେ, ତା ସଙ୍ଗେ ସଂସାର ନିସ୍ତରେ, ନିଜ ଭକତ ଜନ ଅର୍ଥେ, ଭୃଙ୍ଗର ପ୍ରାୟ ବେଦ ପଥେ, ସାର ଉଦ୍ଧାରି ଦାମୋଦର, ଉଦ୍ଧବେ ଦେଲେ ସୁଧାଧାର, ଜ୍ଞାନ ବିଜ୍ଞାନ ସାର ଯେତେ, ଉଦ୍ଧବ ସଞ୍ଚିଲା ଜଗତେ। ଏ ଯେଉଁ ଶ୍ରୀ କୃଷ୍ଣ ମୁଖ ସୁଧା,
ପିବନ୍ତେ ତୁଟେ ଭବ ବାଧା। ସେ ଆଦି ଅନାଦି ନିଧାନ ସ୍ୱଭାବେ ପୁରୁଷ ଉତ୍ତମ। ସେ ନନ୍ଦ ନନ୍ଦନର ପାଦେ ଭକତି ହେଉ ଅପ୍ରମାଦେ। ବୋଲଇ ବିପ୍ର ଜଗନ୍ନାଥ ଶ୍ରୀ ଏକାଦଶ ଭାଗବତ। ଉଦ୍ଧବ ଗଲେ ଯେଉଁ ଦାଣ୍ଡେ ସେ ରେଣୁ ପଡୁ ମୋର ମୁଣ୍ଡେ। ଭକତ ଜନ ପାଦେ ପଡ଼ି ଏ ବର ମାଗେ କର ଯୋଡ଼ି। ପାମର ହୀନ ଜ୍ଞାନ ମୋର ପଣ୍ଡିତ ଦୋଷ ମୋର ଧର। କୃଷ୍ଣ ଚରଣେ ନାନା ମତେ ଭକତି ହେଉ ଦୃଢ ଚିତେ। ଶ୍ରୀମଦ ଭାଗବତ ମହାପୁରାଣ ସଂହିତାୟାଂ ଏକାଦଶ ସ୍କନ୍ଧେ ଉଦ୍ଧବ ବଦ୍ରିକା ଗମନ ସଂକୀର୍ତ୍ତନ ଭକ୍ତି ଯୋଗ ନିରୂପଣ ନାମ ତ୍ରିଂଶ ଅଧ୍ୟାୟ। ଏହିପରି ଭାବରେ ଆଜି ଉଦ୍ଧବ ଭଗବାନଙ୍କ ଠାରୁ ବିଦାୟ ନେଇ ବଦ୍ରିକା ଆଶ୍ରମ ଗଲା ଏବଂ ସେଠି ସବୁ କିଛି ତ୍ୟାଗ କରିଦେଇ ପ୍ରଭୁଙ୍କର ପାଦରେ ନିଜ ମନକୁ ନିଶ୍ଚଳ ଭକ୍ତି ଭାବରେ ଜ୍ଞାନ ଯୋଗରେ ନିଜକୁ ମୁକ୍ତିର ପଥକୁ ନେଇଗଲା। ତେଣୁ ଏଠି ତ ଆମେ ପ୍ରତି ମୁହୂର୍ତ୍ତରେ ଉପଦେଶ ଶୁଣୁଛନ୍ତି, ଗୁରୁଙ୍କର ବାଣୀ ଶୁଣୁଛନ୍ତି, ଟିଭି ଚ୍ୟାନେଲ ମାଧ୍ୟମରେ ବହୁତ ସତ୍ସଙ୍ଗ ଶୁଣୁଛନ୍ତି, କିନ୍ତୁ ହୃଦୟର ସେଇ ସ୍ଥାନଟିକୁ ଆମେ ପବିତ୍ର କରିପାରୁନାହାନ୍ତି ଯେଉଁଠି ପ୍ରଭୁଙ୍କୁ ରଖିବା। କାରଣ କଳିର ପ୍ରଭାବରେ ଭଗବାନ ସେଇ କଥା କହୁଛନ୍ତି, ହେ ଉଦ୍ଧବ, ଏ ଜ୍ଞାନ ପାଇଁ ତୁମକୁ ଏକାନ୍ତ ଆବଶ୍ୟକ। ହେ ଉଦ୍ଧବ, ତୁମେ ବଦ୍ରିକା ଆଶ୍ରମ ଯାଅ, ସେଠି ଏକାନ୍ତରେ ରହି ସାଧନା କର। ଆଉ ଆଜି ଏକାନ୍ତ କାହିଁ? କେବଳ କଳି ଯୁଗରେ ଗୋଟିଏ ମାତ୍ର ମାଧ୍ୟମ ପ୍ରଭୁଙ୍କର ନାମ ଜପ ହେଲେ ସବୁ କିଛି ଧୀରେ ଧୀରେ ଆସିଯିବ। ନାମ ଆସିଲେ ନାମୀ ଆସିବ, ଅର୍ଥାତ୍ ଆମେ ଯାହାକୁ ଡାକିଲେ ସେ ଆସିବ, ଆଉ ଜଣେ ଆସିବେ ନାହିଁ। ଠିକ ସେହିପରି ପ୍ରଭୁଙ୍କର ନାମ ନେଲେ ପ୍ରଭୁ ଆସିବେ, ଅର୍ଥାତ୍ ପ୍ରଭୁଙ୍କର ବାଣୀ ମାଧ୍ୟମରେ ହେଉ ବା ପ୍ରଭୁଙ୍କର ଜ୍ଞାନ ଯୋଗ ହେଉ, ଭକ୍ତକୁ ଉଦ୍ଧାର କରିବା ପାଇଁ ଯଥେଷ୍ଟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଏକମାତ୍ର ବନ୍ଧୁ ସଖା ସବୁରି, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ରାଧେ କୃଷ୍ଣ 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 ରାଧେ କୃଷ୍ଣ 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 ରାଧେ କୃଷ୍ଣ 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 ରାଧେ କୃଷ୍ଣ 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 ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ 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 କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ। ହେ କୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଓಂ ଭୀମସ୍ୟାପି ରଣଭଙ୍ଗ ମୁନିରପି ମତି ଭ୍ରମ, ଯଦି ସୁଦ ସୁଦ ବା ମମ ଦୋଷ ନ ବିଦ୍ୟତେ। ମାତ୍ର ଉଡ଼ଣେ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି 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 କରିବେ ଭବୁ ପାରି। ଓಂ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓಂ ଶାନ୍ତି, ହରି ଓಂ ଶାନ୍ତି, ହରି ଓಂ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ଏ ମହିରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ଏ ବିଶ୍ୱରୁ ଦୂର ହେଇଯାଉ। ବୋଲାନ୍ତେ ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।